ବଡ଼ବିଲରୁ ଅଭିଯୁକ୍ତକୁ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ଗତ 11 ତାରିଖ ଦିନ ଏୟାରଫିଲ୍ଡ ଥାନା ଲବଣଗିରିଠାରେ ମନ୍ଦିର ଯାଉଥିବା ବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିଲେ। ଲୁଟ୍ ବେଳେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତେବେ ଚିକିତ୍ସା ବେଳେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ 6ଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। 4ଟି ଟିମ୍ ଓଡ଼ିଶାରେ ରେଡ୍ କରୁଥିବା ବେଳେ ଅନ୍ୟ 2ଟି ଟିମ୍ ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। 2 ଦିନ ତଳେ ଅନ୍ୟ ଅଭିଯୁକ୍ତ ରାଜା ନାଇଡୁକୁ ମଧ୍ୟ ଗିରଫ କରିଥିଲା ପୋଲିସ। ତାଠାରୁ ଲୁଟ୍ ହୋଇଥିବା ସୁନା ଚେନ୍ ଜବତ କରାଯାଇଥିଲା। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କ ପିଆଇ ପରେଡ୍ କରାଯିବ ବୋଲି ସୂଚନା ମିଳିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.
Yeah.